ତରଫରୁ କ'ଣ କରାହେଉଛି?
ଏଇଟା ଆମର କିଛି ଦିନ ହେଲା ବିଜେପି ଯାହା ପ୍ରଧାନମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ କରୋନା ଯୋଦ୍ଧାମାନଙ୍କୁ ସାହାଯ୍ୟ କରିବା, ସମ୍ମାନିତ କରିବା ଏବଂ ଯେତେ ଆମ ସାମର୍ଥ୍ୟ ଭିତରେ ଆମେ ତାଙ୍କୁ ଗୋଟେ ସହଯୋଗ କରିପାରିବା ସେଟା କରୁଛୁ। ଜିଲ୍ଲାର ତରଫରୁ ମଧ୍ୟ ଆଗ୍ରହ ପ୍ରକାଶ କରାଯାଇଥିଲା ସବୁ କରିବା ପାଇଁ। ତେଣୁ ଆମେ ବିଗତ ଦିନ କରିଆସୁଛୁ ଏବଂ ଆଜି ଆମେ ଦେଖିଲୁ ଆମର ଯେଉଁମାନେ ପ୍ରକୃତ କରୋନା ଯୋଦ୍ଧା ହେଉଛନ୍ତି ବିଏମ୍ସି ସୁଇପରମାନେ, ସେମାନେ ବିଗତ କେତେ ଦିନ ଧରିକିରି ଅହର୍ନିଶି ଭାବରେ ଯେଉଁମାନେ ସେବା ସଫା ରଖିଛନ୍ତି ଅଞ୍ଚଳକୁ, ଯେମିତି ଭାବରେ ଆମ ଦାୟିତ୍ୱ ନେଇଛନ୍ତି, ତାଙ୍କ ଯୋଗୁଁ ଆମେ ସୁସ୍ଥ ଅଛି। ସେମାନେ ନଥିଲେ ବୋଧେ ଆମର ଏଇଭଳିଆ ଆମର ସୁସ୍ଥ ଜୀବନକୁ ଆମେ କଳ୍ପନା କରିପାରିନଥାନ୍ତୁ। ତେଣୁ ଆମେ ଚିନ୍ତା କଲୁ ସେମାନଙ୍କୁ କିଛି ଆମ ସାମର୍ଥ୍ୟ ଭିତରେ ଦେବା ପାଇଁ, କିଛି ଶୁଖିଲା ଖାଦ୍ୟ ତାଙ୍କୁ ଦେବା ପାଇଁ ଚେଷ୍ଟା କଲୁ, କିଛି ହାତ ତିଆରି ଫେସ୍ କଭର୍ ଏବଂ ଆଉ ତାଙ୍କର ଯେଉଁ ନେତା, ତାଙ୍କର ଯେଉଁ ବୁଝାଉ କର୍ମଚାରୀ ନେତା, ତାଙ୍କର ଯେଉଁ ବୁଝାବୁଝି କରୁଛନ୍ତି ସୁପରଭାଇଜର ଆମର ବନବାବୁ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଲୁ। ପ୍ରଧାନମନ୍ତ୍ରୀ ଇଚ୍ଛା ସମ୍ମାନିତ କରିବା ପାଇଁ ଆମେ ସମ୍ମାନିତ କଲୁ, ଆମ ଧନ୍ୟବାଦ ପତ୍ର ଦେଲୁ ଯେମିତିକି ସେମାନେ ଏବଂ ସହଯୋଗ କାମନା କଲୁ କେଉଁ ଆଉ କ'ଣ ସହଯୋଗ ସେମାନେ ଚାହୁଁଛନ୍ତି ଆମଠୁ, ଯଦ୍ୱାରା ସେମାନଙ୍କୁ ସୁବିଧା ହେବ ଏବଂ ଆମେ ଅଞ୍ଚଳକୁ ସୁସ୍ଥ ରଖିବା ତାଙ୍କୁ ଆଉ ସୁବିଧା ହେବ, ସାହାଯ୍ୟ ରଖିଲୁ। ଏବଂ ଆଗାମୀ ଦିନମାନଙ୍କରେ ଏ କାମ ବହୁତ ଆଗକୁ ସମସ୍ତ ଆମ ସାଙ୍ଗମାନେ ସବୁ ଅଛନ୍ତି, ସବୁ ଯାହା କାମ ବାଟରେ କାମ କରୁଛନ୍ତି। ମୁଁ ଆଶା କରୁଛୁ ଆମେ ଏ କାମ କରିକିରି ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଦେଖିଛନ୍ତି ଦେଶକୁ ପୁଣି ଆଉଥରେ ସୁସ୍ଥ ରଖିବା ପାଇଁ ଆମେ ସମସ୍ତେ ଟିକେ ଟିକେ ଗୁଣ୍ଡୁଚି ମୂଷା ଭଳିଆ ସେ କାମରେ ସାମିଲ ହେବୁ, ସେଥିରେ ଆମକୁ ଆନନ୍ଦ ମିଳିବ।